ଏଠି ସବୁ ଧପଧପି ଥୁଆ। ଏ ବର୍ଷର ଟ୍ରେଣ୍ଡିଂ ଆଇଟମ୍। ତ ଏଠି ଗୋଟେ ଲାଇନ୍ ଆମକୁ ଦେଖି, ତ ଚକ୍ରି ତ ଆପଣ ବହୁତ ଦେଖିଥିଲା ଯେ କି 300 ଟଙ୍କା ପ୍ରାଇସ୍।
ଚଚଡ଼ି ହେଇ ବାହାରିବ।
ତ ଏଠି ଛୋଟ ପିଲାଙ୍କର ଡ୍ରୋନ୍।
Sahu and friends fire shop.
ଆଚ୍ଛା, ବହୁତ ବଢିଆ ଟ୍ରେଣ୍ଡିଂ ଜିନିଷ। ଏଇଟା କଣ, ପାୱାର ପଏଣ୍ଟ?
ପାୱାର ପଏଣ୍ଟ ସେଇ।
ଷ୍ଟାର ବାଲାଟା କେତେ? ପେନସିଲ ପିଲାମାନଙ୍କ। ଗାଇସ୍, ବର୍ତ୍ତମାନ ମୁଁ କୋଉଠି ଠିଆ ହେଇଛି ଆପଣମାନେ ଗେସ୍ କରନ୍ତୁ। ହଁ ଆଜ୍ଞା, କଟକ ମହାନଦୀ ଜୋବ୍ରା ବ୍ୟାରେଜ ଉପରେ ମୁଁ ଅବିକା ଠିଆ ହେଇଛି। ତ କାଲିକାର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଜଟଣୀ ବାଣ ବଜାର। ଆପଣମାନଙ୍କର ବହୁତ ଗୁଡ଼ା କମେଣ୍ଟ ଆସିଥିଲା ଯେ କି ଏଠି କେତେ ଗୁଡ଼ା ମହଙ୍ଗା ଜିନିଷ ବିକ୍ରି ହେଉଛି, କେତେ ଗୁଡ଼ା ଶସ୍ତା ଜିନିଷ ବିକ୍ରି ହେଉଛି। ତା ବିଷୟରେ ମୋର ତ ଆଇଡ଼ିଆ ନାହିଁ, ମୁଁ ଆପଣଙ୍କୁ ଇନଫର୍ମେସନ ଦେବା ମୋର କାମ। ତ ଆଜି ମୁଁ ଆପଣଙ୍କୁ ଏକ୍ସପ୍ଲୋର କରେଇବି ପଦମପୁର ବାଣ ବଜାର। ତ ଚାଲନ୍ତୁ, ଆପଣ ଆଉ ଆମେ ମିଶିକିନା ଏକ୍ସପ୍ଲୋର କରିବା ପଦମପୁର ବାଣ ବଜାର। ସେଠି ଶସ୍ତା କି ମହଙ୍ଗା ଆପଣ ଗେସ୍ କରିକି କହିବେ। ଚାଲନ୍ତୁ, ଲେଟ୍ ଷ୍ଟାର୍ଟ। ତ ବର୍ତ୍ତମାନ ମୁଁ ଠିଆ ହେଇଛି ପଦମପୁର ମେନ୍ ମାର୍କେଟରେ। ଦେଖୁଛନ୍ତି ଆପଣ, ଦି ପଟ ସାଇଡ୍ରେ ଦୋକାନ ସବୁ ପୁରା ଭରପୁର ଦୋକାନ ଖୋଲି ଯାଇଛି। ଆଉ ଦେଖିବା, ଆମେ ଭିଜିଟ୍ କରିବା ଯେକୌଣସି ଦୋକାନରେ ଯେ କି କୋଉଠି ବାଣ ଆପଣଙ୍କୁ ଶସ୍ତାରେ ମିଳିପାରିବ। ତ ଆପଣ ସେଠିକାର ତ ମହଙ୍ଗା ଦେଖିଲେ ଆଉ ଶସ୍ତା ଦେଖିଲେ, ଏଠିକାର ବି ମହଙ୍ଗା ଆଉ ଶସ୍ତା କିଏ ଜାଣେ? ଚାଲନ୍ତୁ ଦେଖିବା।
ଫାୟାର ସପ୍ ଆମ ଦୋକାନ ନା। ଆଉ ଆପଣମାନ ସମସ୍ତଙ୍କୁ ହାପି ଦିୱାଲି।
ତ ଏଠି ସବୁ ଧପଧପି ଥୁଆ ହେଇଛି। ଆଉ ଇଏ ଗୋଟାକ ଆପଣଙ୍କୁ ପର ପିସ୍ ଲେଖା 10 ଟଙ୍କା ଲେଖା ପଡ଼ିବ, ଆଉ ସିଏ ପର ପିସ୍ ଆପଣଙ୍କୁ 40 ଟଙ୍କା ଲେଖା ପଡ଼ିବ। ଆଉ ଇଏ ଛୋଟ ଛୋଟ ଆପଣଙ୍କୁ 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏ ରେଞ୍ଜରେ ଏ ଜାଗାରେ ଥୁଆ ହେଇଛି। ଭଲ ଜିନିଷ ଅଛି, ପୁରା ତଟକା ଜିନିଷ, ପୁରୁଣା ମାଲ ନୁହଁ, କାରଣ ତା ସାମ୍ନାକୁ ଦେଖିଲେ ଜଣାପଡ଼ୁଛି ପୁରା ନୂଆ ଫ୍ରେଶ୍ ଆଇଟମ୍ ଅଛି ବୋଲି। ଆଉ ଇଏ କୁମ୍ପି, ଇଏ ହେଉଛି ପୁରୁଣା କାଳିଆ କୁମ୍ପି। ଇଏ ପ୍ରାଇସ୍ ହେଉଛି 25 ଟଙ୍କା ଲେଖା। କେତେ ଗୁଡ଼େ ଷ୍ଟକ୍ ଥୁଆ ହେଇଛି ଦେଖିଲେ, ମାନେ ଭରପୁର ମାତ୍ରାରେ ଷ୍ଟକ୍ ପୁରା ଫୁଲ୍ ଅଛି ଦୋକାନରେ। ଯୋଉଆଡ଼େ ଦେଖିବେ ମାନେ ଖାଲି କୁମ୍ପି, ରକେଟ୍, ଚକ୍ରି, ସର୍ଟ ଏଇ ସବୁ ପୁରା ଭର୍ତ୍ତି ହେଇଛି। ତ ଷ୍ଟକ୍ ଦେଖୁଛନ୍ତି କେତେ ଅଛି, ମାନେ ଯାହା ଖୋଜିବେ ଆପଣଙ୍କୁ ଏ ଜାଗାରେ ମିଳିଯିବ। ଆଉ ସର୍ଟଠୁ ନେଇକିନା କୁମ୍ପି, ରକେଟ୍ ସବୁ ପ୍ରକାର ଆଇଟମ୍ ଏ ଜାଗାରେ ଆପଣଙ୍କୁ ଆଭେଲେବୁଲ୍ ଅଛି। ଆପଣ ଜଲ୍ଦି ଜଲ୍ଦି ଆସି ଷ୍ଟକ୍କୁ ଖାଲି କରନ୍ତୁ।
ଆମର ଅଣ୍ଡା ଦବ କୁକୁଡ଼ା।
ଅଣ୍ଡା ଦବ କୁକୁଡ଼ା। ତ ଇଏ ହେଉଛି ଗୋଟେ ଟ୍ରେଣ୍ଡିଂ ଆଇଟମ୍, ଅଣ୍ଡା ଦବ କୁକୁଡ଼ା।
ବେଲୁନ ଭଳିଆ ହେଇକି ତାପରେ ଫାଟିକି
ବେଲୁନ ଭଳିଆ ହେଇକିନା ଫୁଲିକି ତାପରେ ବାହାରିବ ନାଇଁ କି? ତ ଆପଣ ଅଣ୍ଡା ତ ଖାଉଥିବେ ଡେଲି, ତ ଏ ଅଣ୍ଡା କିନ୍ତୁ ବାହାରିବ, ତାପରେ ଫୁଟିବ। ତ ଇଏ ଗୋଟେ ନୂଆ ଜିନିଷ ଏ ବର୍ଷର। ତ କୁକୁଡ଼ା ଅଣ୍ଡା ଦେଲା ଭଳିଆ ଫାୟାର ଏଗ୍ ଲେଖା ହେଇଛି। ତ ଏଇ ଜିନିଷ ଫାୟାର ହେଇକି ପୁରା ଏଗ୍ ବାହାରିବ ପୁରା ବାହାରକୁ, ଆପଣ ବି ଦେଖିବେ, ପୁରା ଦିୱାଲି ପୁରା ମସ୍ତ ବନେଇବେ। ଆଉ କଣ, ୟାର ପ୍ରାଇସ୍?
ଆର ପ୍ରାଇସ୍ ହେଉଛି 380 ଟଙ୍କା।
ତ 380 ଟଙ୍କାରେ 2 ପିସ୍। ତ 380 ଟଙ୍କାରେ 2 ପିସ୍ ଆପଣଙ୍କୁ ମିଳିବାକୁ ଯାଉଛି। ତ ଏଇ ଯୋଉ ବାହାରିବ, କେତେ ସମୟ ବାହାରିବ?
ଇଏ 2 ମିନିଟ୍।
2 ମିନିଟ୍ ଖଣ୍ଡେ ବାହାରିବ। ତ 600 ଟଙ୍କା। ହ୍ୟାଣ୍ଡ ସର୍ଟ। ତ ହ୍ୟାଣ୍ଡ ସର୍ଟ ଆପଣଙ୍କୁ 600 ଟଙ୍କାରେ 2 ପିସ୍ ମିଳିବାକୁ ଯାଉଛି, ଯାଇକି 18 ଥର ଲେଖା ସର୍ଟସ୍ ଆପଣଙ୍କୁ ମିଳିବ, ଉପରେ ଯାଇକିନା ଫୁଟିବ। ତ ଏ ବର୍ଷର ଟ୍ରେଣ୍ଡିଂ ଆଇଟମ୍ ବଡ଼ ପିକଅପ୍। ତ ଏଠି ବାହାରିବ ଆପଣଙ୍କର ପାଞ୍ଚଟା ପୁରା। ତ ଇଏ ଆପଣଙ୍କୁ ପ୍ରାଇସ୍ ଆସିବ 600 ଟଙ୍କା। ତ ଏ ଯେ ଜିନିଷ ଟ୍ରେଣ୍ଡିଂ ଆଇଟମ୍ ଆପଣ ଘରେ ନେଇକି ଏଥର ଫୁଟାନ୍ତୁ, ତ ଦୀପାବଳି ପୁରା ମସ୍ତ ଲାଗିବ। ତ ଏଠି ଗୋଟେ ଡବଲ ସଟ୍ କ୍ରାକଲିଂ କୋକୋ ଆମେ ଦେଖିବାକୁ ପାଇଥିଲୁ 1200 ଟଙ୍କା ବୋଲି। ତ ବହୁତ ବଢ଼ିଆ ଡବଲ ସଟ୍, ଆପଣଙ୍କୁ ତଳେ ଥରେ ଫୁଟିବ, ଉପରେ ଥରେ ଯାଇକି ପୁରା କ୍ରାକଲିଂ ଦେବ, ପୁରା ବଢ଼ିଆ ସଟ୍। ଆଉ ଏଠି ଆପଣଙ୍କର ମହତାବ ବି ଥୁଆ ହେଇଛି, ବଡ଼ ବଡ଼ ଟାଇପ୍ର ମହତାବ। ତ ଏଠି ଗୋଟେ ଲାଇନ୍ ଆମକୁ ଦେଖିବାକୁ ମିଳିଥିଲା ଯେ କି ତିନି ଥର ଫୁଟିବ। ତ ତିନି ଥର ଫୁଟିବ, ଇଏ 850 ଟଙ୍କା ଆପଣଙ୍କୁ ପଡ଼ିବ। ତ ଏ ଜାଗାରେ ପୁରା ସିଧା ପୁରା ଉପରକୁ ଉଠିବ। ତ ଏ ଜାଗାରେ ଏଇ ଯୋଉ ଲାଇନ୍କୁ ନେଇକିନା ଫୁଟାନ୍ତୁ, ଆହୁରି ମସ୍ତ ଲାଗିବ ପୁରା। ତ ଚକ୍ରି ତ ଆପଣ ବହୁତ ଦେଖିଥିବେ। ଇଏ ଗୋଟେ କଲର ଚେଞ୍ଜିଂ ବାଲା ଚକ୍ରି ଏଠି ଆମକୁ ମିଳିଲା। ତ 10 ପିସ୍କୁ 200 ଟଙ୍କା ଲେଖା। ତା ଉପରେ ଲେଖା ହେଇଛି ବଟରଫ୍ଲାଏ। ତ ଏଠି ଦେଖୁଛନ୍ତି କଲର ଯେମିତି ବାହାରିଛି, ସେଇଭଳିଆ କଲର ଆପଣଙ୍କୁ ବୁଲିଲା ବେଳେ ସେ ଦବ। ବିଭିନ୍ନ ଭେରାଇଟିର କଲର ଆପଣଙ୍କୁ ଦେଖିବାକୁ ମିଳିବ ଏଇ ଚକ୍ରିରେ।
ଏଇଟା ଆସିଛି। ଏଇଟା ଲଗେଇଲେ ବେଲୁନ ଭଳିଆ ଫୁଲିକି ଏତେ ବଡ଼ ଏତେ ହବ।
ବେଲୁନ ଭଳିଆ ଫୁଲିବ। ତ ଇଏ କେତେ ତିନିଟା ଜାଗା ଅଛି ବାହାରିବା ପାଇଁ?
ହଁ।
ତ ୟାର ପ୍ରାଇସ୍ କେତେ?
ଏହାର ପ୍ରାଇସ୍ ହେଉଛି 300 ଟଙ୍କା।
300 ଟଙ୍କା। ତ ଏଠି ଗୋଟେ ଇଗଲ ଟାଇପ୍ର ଆମକୁ ଦେଖିବାକୁ ମିଳିଥିଲା, ଯେ କି 300 ଟଙ୍କା ପ୍ରାଇସ୍। ବେଲୁନ ଭଳିଆ ଫୁଲିବ, ତାପରେ ଫାଟିବ। ତ ଆଉ କ'ଣ ଅଛି?
ଆଉ ସର୍ଟ ସବୁ ଅଛି।
ସର୍ଟସ୍ ତ ଦେଖେଇଲ।
ଆମର ଏଇଟା ତ ଦେଖେଇଲେ।
ହଁ, ଏଇଟା ଦେଖେଇଦେଲେ।
ଆଉ ଆମର ଅନାର ସବୁ ଭେରାଇଟି, ଅନାର ଭେରାଇଟି ସର୍ଟ ସବୁ ଅଛି।
ଅନାର କେତେ ଟଙ୍କାରୁ ଷ୍ଟାର୍ଟ?
ଅନାର ଆମର 150 ଟଙ୍କା ଷ୍ଟାର୍ଟ ହେଇଯାଉଛି।
150 ଟଙ୍କାରୁ ନେଇକିନା?
150 ଟଙ୍କା ନେଇକିନା 1200 ପର୍ଯ୍ୟନ୍ତ ଅଛି।
1200, 1500 ବଡ଼ ପର୍ଯ୍ୟନ୍ତ ଅଛି।
ବଡ଼ ପର୍ଯ୍ୟନ୍ତ ଅଛି। ଆମର ହ୍ୟାଣ୍ଡ ଷ୍ଟିକ୍ ଅଛି ଆଉ ଟ୍ରେଣ୍ଡିଂ ଆମର ଚାଲିଛି, ହ୍ୟାଣ୍ଡ ସର୍ଟ ସବୁ ଅଛି।
ଆଉ ଯୋଉ ସର୍ଟସ୍ ଆମର ବଡ଼ ସର୍ଟ ଯୋଉ ଆସୁଛି, ମାନେ 500, 700 ବାଲା?
ବଡ଼ ଆମର ଗୋଟେ ଆସୁଛି 60 ସର୍ଟ, ଗୋଟେ 60 ସର୍ଟ ଆସୁଛି। ଲୋନ୍ ନାଇଟ୍ଟା। ସେଇଟା ଆସିଯାଉଛି ଆମର 1250 ଟଙ୍କା।
କେତେଟା ସର୍ଟ?
ସେଇଟା 60 ସର୍ଟ।
60 ସର୍ଟ ତ 1250 ଟଙ୍କା। ଆଉ ନୂଆ ଆଇଟମ୍ ଏ ବର୍ଷର?
ଏ ବର୍ଷ ଟ୍ରେଣ୍ଡିଂ ତ ଦେଖିଲେ, ଏଇଟା ଗୋଟେ ଦେଖିଲେ।
ଏଇଟା ଗୋଟେ ଦେଖିଲେ। ସେଠି ଗୋଟେ ଚକ୍ରି ଦେଖୁଛନ୍ତି, ମଲ୍ଟି ସ୍ପିନର। 10 ପିସ୍କୁ 380 ଟଙ୍କା ଲେଖା ପଡ଼ିବ।
ଏଇଟା ଦେଖିଲେ। ଏଇ piece।
ମସ୍ତ ଅଛି ଏଇ ଜିନିଷ ତ, ଆଉ କ'ଣ? ହଁ, ଏଇ ସ୍ପିନର। ଆଉ ତ ବହୁତ ବଡ଼ ସାଇଜର ଅଛି ଏ ଜିନିଷ। ଆପଣଙ୍କ ମଲ୍ଟି କଲର ଦବ ଆପଣଙ୍କୁ, ଯିଏକି ସିଙ୍ଗଲ ନୁହଁ, ଚାରିଟା ଚାରି ପାଖ ବେଳକୁ ଆପଣଙ୍କୁ ବହୁତ ଭେରାଇଟିର କଲର ସ୍ପାର୍କଲିଂ କରିବ ଏଇ ଜିନିଷ।
ଏଇଟା ଷ୍ଟିକ୍ଟା।
କ'ଣ ଷ୍ଟିକ୍? ୟାର କାମ କ'ଣ?
ୟାର ସବୁ ଅନାର ଚଡ଼ଚଡ଼ି ହେଇ ବାହାରିବ।
ମାନେ ଏମିତି ଧରିକି?
10 ଫୁଟ ଭଳିଆ।
10 ଫୁଟ ଭଳିଆ ଆଗକୁ ଯିବ।
ଚଡ଼ଚଡ଼ି ହେଇ ବାହାରିବ।
ତ ଏଥିରେ କେତେ ପିସ୍ ଅଛି?
10 ପିସ୍ ରହୁଛି।
10 ପିସ୍। କେତେ ଟଙ୍କା ୟାର?
ଏଇଟା ଆସିଯାଉଛି 900 ଟଙ୍କା।
900 ଟଙ୍କା। ତ ୟାର ଉତ୍ତମ ଚଢ଼ି ତ ଇଏ 10 ଫୁଟ ଲେଖା ଆଗକୁ ଧରିକି ରଖିଲେ 10 ଫୁଟ ଆଗକୁ ଅନାର ଭଳିଆ ପୁରା ବାହାରିବ। 10 ପିସ୍କୁ 380 ଟଙ୍କା ମାତ୍ର। ତ ଇଏ ଜିନିଷ ବି ଗୋଟେ ଟ୍ରେଣ୍ଡିଂ ଆଇଟମ୍ ଏ ଜାଗାରେ ଆମକୁ ଦେଖିବାକୁ ମିଳିଥିଲା। ସେଠି ଗୋଟେ ଚାଇନା ଥୁଆ ହେଇଛି, ଡ୍ରାଗନ ଟାଇପ୍ର ଚାଇନା। ସେଠି 5000 ପିସ୍, ତାର ବଡ଼ ଅଛି ଗୋଟେ 10,000 ପିସ୍ ବାଲା। ତ ସେ ଜିନିଷ ବି ଆପଣ ଚାଇନା ଯଦି ଫୁଟେଇବା ପାଇଁ ଇଣ୍ଟରେଷ୍ଟେଡ୍, ତ ଏଇ ଜାଗାରେ 5000 ଆଉ 10,000 ପିସ୍ର ଚାଇନା ପୁରା ଗୋଟିଏ ସିଙ୍ଗଲ ବଞ୍ଚରେ ଆପଣଙ୍କୁ ମିଳିବାକୁ ଯାଉଛି। ତ ବଢ଼ିଆ ଜିନିଷ, ଆପଣ ଥରେ ଲଗେଇଦେଲା ମାନେ ପୁରା ଟେନସନ୍ ଫ୍ରି। ତ ସେ 5000 ପିସ୍ ଷ୍ଟାଣ୍ଡାର୍ଡ ବମ୍ର ଯେଉଁ ଚାଇନା ମୁଁ ଆପଣଙ୍କୁ କହିଥିଲି, ସେଇଟା ହେଉଛି ଆପଣଙ୍କୁ 2600 ଟଙ୍କା। ଆଉ ଯେଉଁଟା 10,000 ପିସ୍ ବାଲା, ସେଇଟା ହେଉଛି 5000 ଟଙ୍କା ରେଟ୍ ଅଛି। ତ ଆପଣ ଚାହିଁଲେ ଏଠି ଆସି 4800 ଟଙ୍କା, 4800 ଟଙ୍କାରେ ସେ ଜାଗାରୁ ଏ ଜାଗାରୁ ପାଇଯିବେ। ଆଉ ତ ଯେମିତି ଆମକୁ ଭାଇ କହୁଥିଲେ ଯେ କି ଆପଣ ଆମ ଚ୍ୟାନେଲ ଯଦି ସବସ୍କ୍ରାଇବ୍ କରିକି ଆସୁଛନ୍ତି, ତାହେଲେ ଏକ୍ସଟ୍ରା 10% ଡିସକାଉଣ୍ଟ ଆପଣ ଏ ଜାଗାରେ ପାଇବେ।
ଭାଇଙ୍କ ଭିଡ଼ିଓ ଦେଖି ଯିଏ ବି ଆସିବ, ତାଙ୍କୁ 10% ଡିସକାଉଣ୍ଟ ମିଳିବ।
ମିଳିବ। ତ ଏଥର ବହୁତ ଗୁଡ଼ା ୟୁନିକ୍ ୟୁନିକ୍ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଘରେ ନେଇକି ଫୁଟେଇବାକୁ ବି ମିଳିବ। ତ ଏଇ ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ନେଇକି ଘରେ ଫୁଟାନ୍ତୁ ଆଉ ପୁରା ପୁରା ଦିୱାଲିରେ ପୁରା ହାପି ଏନ୍ଜୟ କରନ୍ତୁ। ତ ଏଠି ଛୋଟ ପିଲାଙ୍କର ଡ୍ରୋନ୍ ବି ଅଛି। ତ ଡ୍ରୋନ୍ ଆପଣଙ୍କୁ ଏ ଜାଗାରେ 280 ଟଙ୍କା ଲେଖା ମିଳିବ। ତ ଛୋଟ ପିଲାମାନେ ତ କାନ୍ଦୁଥିବେ ନିଶ୍ଚିନ୍ତ ଘରେ, ତ ଏଇ ଜିନିଷ ନେଇକିନା ତାଙ୍କୁ ଧରେଇବେ, ତ ସିଏ ପୁରା ଖୁସିରେ ପୁରା ବୱାଲ କରିବେ। ଆଉ ତ ଆମେ ବର୍ତ୍ତମାନ ଠିଆ ହେଇଛୁ ଅବିକା। ଆପଣଙ୍କ ସପ୍ଟା ନା?
ସାହୁ ଆଣ୍ଡ ଫ୍ରେଣ୍ଡସ୍ ଫାୟାର ସପ୍।
ଆଚ୍ଛା, ଏ ଜାଗାରେ ଠିଆ ହେଇଛୁ। ତ ଭାଇ ଆମକୁ ଦେଖେଇବେ ଏ ବର୍ଷର ଟ୍ରେଣ୍ଡିଂ ଆଇଟମ୍ କ'ଣ କ'ଣ ରଖିଛନ୍ତି ଏ ବର୍ଷ। ତ କ'ଣ କ'ଣ ଏ ବର୍ଷ ନୂଆ ଅଛି ବାଣ?
ନୂଆ ବାଣ ଭିତରେ ଆମର ଆସିବ ହେଲିକପ୍ଟର ଗୋଟେ ଅଛି।
ହେଲିକପ୍ଟର ଟିକେ ଦେଖାନ୍ତୁ। ଆଚ୍ଛା, ୟାର କାମ କ'ଣ?
ଇଏ ହେଲିକପ୍ଟର ଯେମିତି ଯାଏ ସେମିତି ଯିବ, ଅଳ୍ପ ବାଟ।
ଅଳ୍ପ ବାଟ। ୟାର ପ୍ରାଇସ୍?
ଆ ପ୍ରାଇସ୍ 150।
150 ଟଙ୍କା। ତ ଇଏ ଗୋଟିଏ କେବଳ ସିଙ୍ଗଲ?
ସିଙ୍ଗଲ ନୁହଁ, ପାଞ୍ଚଟା ଅଛି।
ଓ, ପାଞ୍ଚଟା ଅଛି।
ପାଞ୍ଚଟାକୁ 150।
ଇଏ କ'ଣ ସିଧା ପୁରା ଉପରକୁ
ସିଧା ଯିବ। ହେଲିକପ୍ଟର।
ହେଲିକପ୍ଟର ଭଳିଆ ଟାଇପର ସାଉଣ୍ଡ ଆସିବ?
ହଁ, ଆଉ ଗୋଟେ ଅଛି ଡ୍ରୋନ୍।
ଡ୍ରୋନ୍।
ନାଇଁ, ଲାଇଟ୍ ଜଳିବ, ହ୍ୱାଇଟ୍।
ଲାଇଟ୍ ଜଳିବ, ହ୍ୱାଇଟ୍ ଲାଇଟ୍ ଜଳିବ। ତ ହ୍ୱାଇଟ୍ ଲାଇଟ୍ ଜଳିବ ଦେଖି ତା ଭିତରେ ଡ୍ରୋନ୍ ଅଛି। ତ ଡ୍ରୋନ୍ ଆପଣ ଉଡ଼େଇବାକୁ ଯଦି ପସନ୍ଦ, ତ ଡ୍ରୋନ୍ ଉଡ଼େଇ ପାରିବେ ହେଲିକପ୍ଟର ଭଳିଆ।
ସେ ଡ୍ରୋନ୍ଟା ଦେଲେ।
ତ ଡ୍ରୋନ୍ ଅବିକା ଆସୁଛି।
ହେଇ
ହେଲିକପ୍ଟର ଉଡ଼େଇ ସାରିଲା ପରେ ଡ୍ରୋନ୍ ତ ଉଡ଼େଇବା ନା।
ଏଇଟା
ତ ଇଏ ଗୋଟେ ଡ୍ରୋନ୍। ଇଏ କେତେ ପ୍ରାଇସ୍?
ଏ 300।
300 ଟଙ୍କା। ଏଥିରେ କେତେ? ପାଞ୍ଚଟା ଅଛି।
ପାଞ୍ଚଟା।
ତ ଏଠି ପାଞ୍ଚ ପିସ୍ ଡ୍ରୋନ୍କୁ ଆପଣଙ୍କୁ 300 ଟଙ୍କା ଲେଖା ପଡ଼ିବ। ତ ଇଏ ଛୋଟ ପିଲାମାନଙ୍କ ପାଇଁ ଇଏ ପୁରା ସ୍ୱର୍ଗ। ତ ଆଉ କ'ଣ ରଖିଛନ୍ତି? ଏଇଟା ଏକ, ଦୁଇ, ତିନି, ଚାରି, ପାଞ୍ଚ ଟିକିଆ।
ପାଞ୍ଚଟା, ଯେମିତି ପିକକ୍ର ଯେମିତି ପୁଚ୍ଛଟା, ପୁରା ଡିଟୋ ସେଇଆ।
ତ ଇଏ ଗୋଟେ ପିକକ୍ର ଗୋଟେ ନୂଆ ତ ଟ୍ରେଣ୍ଡିଂ ଆପଣ ଜାଣିଥିବେ। ତ ଏ ଜିନିଷ ଏଠି ଦେଖିବାକୁ ମିଳିଲା। ପାଞ୍ଚ ପ୍ରକାରର ଆପଣଙ୍କୁ ଲାଇଟନିଂ ଦବ ଉପରେ। ତ ୟାର କେତେ ପ୍ରାଇସ୍?
500।
500 ଟଙ୍କା। ତ 500 ଟଙ୍କାରେ ଏଇ ଜିନିଷ ଆପଣଙ୍କୁ ମିଳିବାକୁ ଯାଉଛି। ତ ମୟୂରକୁ ବସେଇକି ପୁରା କ୍ରାକଲିଂ କରନ୍ତୁ ଏ ବର୍ଷ। ଆଉ ଏ ଯୋଉ I world ଲେଖା ହେଇଛି।
ହଁ।
ଆଚ୍ଛା, ଡାର୍କ।
4 ଇଞ୍ଚିଆ ପାଇପ୍, ସିଙ୍ଗଲ ପାଇପ୍ ଅଛି। ସେ ଆସିବ 1300 ଟଙ୍କା।
1300 ଟଙ୍କା।
ଆଉ ଡାର୍କଟା ଆସିବ 1400 ଟଙ୍କା।
1400 ଟଙ୍କା। ତ ସେ କେତେ ସର୍ଟସ୍ ବାଲା?
ସିଙ୍ଗଲ।
ସିଙ୍ଗଲ ବାଲା। ତ ତା ଭିତରେ ଲାଇଟନିଂ ଅଲଗା ଅଲଗା ରହିବ।
ଲାଇଟିଂ ଅଲଗା ହେଇକି ତଳ ପର୍ଯ୍ୟନ୍ତ ସେ ଝରା ପଡ଼ିବ।
ଝରା ପଡ଼ିବ ପୁରା। ଆଚ୍ଛା।
ସାଉଣ୍ଡ, ହଁ।
ସାଉଣ୍ଡ ବି ଲାଇଟନିଂ ଦିଟା ଯାକ ରହିବ। ଆଉ ସେଇ ଯୋଉ ସେଲ୍ଫି ଲେଖା ହେଇଛି, ସେଲ୍ଫି ଷ୍ଟିକ୍, ଏ ଯୋଉ ସେଲ୍ଫି ଷ୍ଟିକ୍।
ସେଲ୍ଫି ଷ୍ଟିକ୍ଟା ଏଇଟା ଆମର ଯୋଉ ଧରିବେ, ଚଟ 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 ହେଇକି ବାହାରିବ।
ଆଚ୍ଛା, ଇଏ ଧଇଲା ଭଳିଆ ସେଲ୍ଫି ଷ୍ଟିକ୍, ଆପଣ ଚଟ ଚଟ କରିକିନା ସେଲ୍ଫି ନେଇପାରିବେ ପୁରା। ଇଏ ଗୋଟେ ବହୁତ ବଢିଆ trending ଜିନିଷ।
ଆଉ ଗୋଟେ power
ଏଇଟା କଣ? Power point?
Power point, ସେଇ ଚଟ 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 ହେଇକି।
ଚଟ ଚଟ ହବ। ଇଏ କେତେ ପିସ୍ ଅଛି ୟା ଦେହରେ?
ଆରେ, 2 ପିସ୍।
2 ପିସ୍। କେତେ ଟଙ୍କା ଇଏ?
500 ଟଙ୍କା।
500 ଟଙ୍କା। ଏଇଟା ସେଲ୍ଫି ଷ୍ଟିକ୍ଟା?
ଏଇଟା 200 ଟଙ୍କା।
200 ଟଙ୍କା। ତ ୟା ଉପରେ ଯେତିକି ଆପଣ ରେଟ୍ ମତେ କହିଲେ, ୟା ଉପରେ କିଛି ଏକ୍ସଟ୍ରା ଡିସକାଉଣ୍ଟ କଷ୍ଟମର ଯିଏ ଆସିଲେ ତାକୁ ମିଳିପାରିବ?
ହଁ, ଡିସକାଉଣ୍ଟ ମିଳୁଛି। ଏଇଟା ଆମର ହୋଲସେଲ ପ୍ରାଇସରେ ଏଠି, ରିଟେଲ ପ୍ରାଇସ୍ ନୁହଁ, ହୋଲସେଲ ପ୍ରାଇସରେ ଆମ ଦୋକାନ।
ହୋଲସେଲ ପ୍ରାଇସ୍। ତ ରିଟେଲରେ ଯିଏ ନେବାକୁ ଚାହିଁବେ, ସେ ଆସିକି ନେଇପାରିବେ।
ସେଇ ହୋଲସେଲ ପ୍ରାଇସରେ ହିଁ ନେଇପାରିବେ।
ଆଚ୍ଛା, ତ ଯେମିତିକି ଭାଇ ଦେଖାଉଥିଲେ ଯେ କି ସବୁ ପ୍ରକାର ଜିନିଷ ଆପଣଙ୍କୁ ଦେଖେଇଲେ, ତା ଆପଣ ଜିନିଷ ଏଠୁ କ୍ରୟ କରିସାରିଲା ପରେ ଏକ୍ସଟ୍ରା କିଛି ଡିସକାଉଣ୍ଟ ବି ଭାଇ ଆପଣଙ୍କୁ ଦେବେ। ତ ଏଇ ଜାଗାରେ ଆସିକି ଭିଜିଟ୍ କରନ୍ତୁ ଆଉ ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଜିନିଷ ଆପଣ ନେଇକିନା ଯାଆନ୍ତୁ। ଆଚ୍ଛା, ଇଏ ଯୋଉ ରଖିଛନ୍ତି
ଆଉ ଇଏ ଆମ ଦୋକାନ ଆଜିର ନୁହଁ, ଇଏ 25 ବର୍ଷ।
25 ବର୍ଷ ଦୋକାନ।
25 ବର୍ଷ ହେଲାଣି ଏ ଦୋକାନ।
ଆଚ୍ଛା, ଇଏ ସବୁ କେତେ ଟଙ୍କା ଲେଖା ରେଟ୍?
ଇଏ 200 ଟଙ୍କା ବିଡ଼ା।
ଇଏ କେତେ ପିସ୍ ହୁଏ? 50 ପିସ୍?
50 ପିସ୍।
ଆଚ୍ଛା, ଇଏ ହାବିଳି?
ହାବିଳି 15 ଟଙ୍କା ପିସ୍।
15 ଟଙ୍କା?
ପିସ୍ 15।
ଏ ଯିବ ପୁରା ଦୂର ଯାଏ?
ହଁ।
ଯିବ ଇଏ?
ନାଇଁ, ପ୍ଲେନ୍।
ପ୍ଲେନ୍ ଯିବ। ଆଉ Whistle ବାଲା?
Plain। ହୁଇସିଲ ବାଲା ନାହିଁ, ଇଏ ଯାଇକି ଫୁଟିବ ଗୋଟେ।
ଆଚ୍ଛା, ଇଏ ଗୋଟେ ଫୁଟିବ।
20 ଟଙ୍କା ପିସ୍।
20 ଟଙ୍କା ଲେଖା ପିସ୍।
ଆଜ୍ଞା।
ତ ଇଏ ହଉଛି 15 ଟଙ୍କା ଲେଖା ପିସ୍।
ଏଇଟା ଗୋଟେ ଅଛି ଷ୍ଟାର।
ଏଇଟା ଷ୍ଟାର ବାଲାଟା କେତେ?
50 ଟଙ୍କା ପିସ୍।
50 ଟଙ୍କା। ଇଏ କେତେ ସମୟ ଜଳିବ ତଥାପି?
ଇଏ ତଥାପି 2 ମିନିଟ୍ ଭଳିଆ ଯାଉଛି।
2 ମିନିଟ୍ ଭଳିଆ ଜଳିବ। ତ ଇଏ ବଢ଼ିଆ ବଢ଼ିଆ ଜିନିଷ, ଏସବୁ ଜିନିଷ ହାବେଳିଠୁ ନେଇକିନା ଆପ୍ତାପି ଆଉ ଝରଝରି, ଏସବୁ ଆଇଟମ୍ ଆପଣଙ୍କୁ ମୁଁ ଦେଖେଇଲି। ତ ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଆଇଟମ୍ ଏ ବର୍ଷ ତ ଆପଣଙ୍କୁ ଦେଖିବାକୁ ମିଳୁଛି। ଆଉ ଜିନିଷ ଘରକୁ ନେଇକି ଗଲେ ଆହୁରି ବି ଟ୍ରେଣ୍ଡିଂ ଲାଗିବ, ଉତ୍ସବ ମୁଖର କରିଦେବେ ଆପଣ ପୁରା ଦୀପାବଳି। ତ ଇଏ 100 ଟଙ୍କା ଲେଖା ପର ପିସ୍। ପୁରା ଏତେ ଲମ୍ବା ବେଲା, 5 ମିନିଟ୍ 6 ମିନିଟ୍ ପାଖାପାଖି ଜଳିବ ପୁରା। ଗୋଟାଏ ଲଗେଇଲା ମାନେ ପୁରା ସେ ଏରିଆ ପୁରା ଦୋଲକେଇ ଦବ। ପେନସିଲ୍ ପିଲାମାନଙ୍କ ପାଇଁ ତ ଦରକାର। ତ 30 ଟଙ୍କା ଲେଖା ପର ପିସ୍। ଗୋଟାଏ ଜଳେଇଲା ମାନେ ମିନିମମ୍ 10 ମିନିଟ୍ ଖଣ୍ଡେ ଜଳିବ ବୋଧେ ଇଏ, ନା କି?
10 ମିନିଟ୍ ଖଣ୍ଡେ।
ଏ 10 ମିନିଟ୍ ଭଳିଆ ଜଳିବ, କାରଣ ଜଣା ପଡୁଛି ଏତେ ଲମ୍ବା ଅଛି ମାନେ। ଆଉ ସେଠି ଅନାର ବି ଅଛି। ଅନାର ଆପଣଙ୍କୁ 30 ଟଙ୍କା ଲେଖା ପର ପିସ୍ ଲେଖା ପଡ଼ିବ।
400
ଆପଣମାନେ ଅବିକା ହଲିଉଡ ହିରୋ ହେବାକୁ ଯାଉଛନ୍ତି, କାହିଁକି ନା ହଲିଉଡରେ ଯେମିତି ପୁରା ମେସିନ୍ ଗନ୍ ଧରିକିନା ପୁରା ହିରୋ ବାହାରିଯାଏ, ସେଇ ଟାଇପ୍ର ଇଏ ଜିନିଷ ପୁରା ମେସିନ୍ ଗନ୍ ଭଳିଆ ପୁରା ମାରିବେ, ପୁରା କ୍ରାକେଲ୍ ବାହାରିବ ପୁରା ମସ୍ତ। ଆପଣ ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଟ୍ରେଣ୍ଡିଂ ଜିନିଷ ଦେଖାଉଛି। ଭିଡ଼ିଓ ଲାଇକ୍ କଲେଣି ତ? ଯଦି ନ କରିଛନ୍ତି, ଜଲ୍ଦି ଜଲ୍ଦି କରନ୍ତୁ, କାରଣ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଏପିସୋଡ଼ ଅଛି। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ କୁମ୍ପି ବାଣ, 10 ପିସ୍କୁ ମାତ୍ର 500 ଟଙ୍କା। ମାନେ ବହୁତ ବଡ଼ ସାଇଜ୍ ଅଛି, ଭିତରେ ଦେଖାଯାଉନି ଭିଡ଼ିଓରେ, କିନ୍ତୁ ବଡ଼ ସାଇଜ୍ ଅଛି। କିଛି ନହେଲେ ବି 2 ମିନିଟ୍ ତ ଜଳିବ ହିଁ ଜଳିବ। ଏପଟେ ଦେଖନ୍ତୁ, ରାସ୍ତା ସେପଟେ ବି ଦୋକାନ, ରାସ୍ତା ଏପଟେ ବି ଦୋକାନ, ବହୁତ ଗୁଡ଼ାଏ ଦୋକାନ ଏ ଜାଗାରେ ଅଛି। ଆପଣ ଯେକୌଣସି ଜାଗାରୁ ବି ଚୁଜ୍ କରିକି ଆପଣଙ୍କ ମନପସନ୍ଦ ଜିନିଷ ଏଠୁ ନେଇକି ଯାଇପାରିବେ। ଏଠି ଗୋଟେ ଦେଖନ୍ତୁ, ଲିଟୁ ଚଏସ୍ ଫାୟାର ଦୋକାନ ଅଛି, ଲିଟୁ ଚଏସ୍ ଫାୟାର ଦୋକାନ। ତ ଏ ଜାଗାରେ ବି ବଢ଼ିଆ ବଢ଼ିଆ ଜିନିଷ ଲାଗିଛି। ଦେଖିଲା ବେଳକୁ ତ ସବୁ ଗୋଟିଏ ଜିନିଷ, କିନ୍ତୁ ସବୁ ଜାଗାରେ ରେଟ୍ ହେଉଛି ଅଲଗା ଅଲଗା। ଏ ଜାଗାରେ ଯଦି 50, ସେ ଜାଗାରେ 40, ସେ ଜାଗାରେ 30, ସେ ଜାଗାରେ 70, ଏଇ ଟାଇପ୍ର ରେଟ୍ ସବୁ ଜାଗାରେ ବାର୍ଗେନ୍ କରିକି ଆପଣଙ୍କୁ ନେବା କଥା। କାରଣ ଇଏ ଦେଖନ୍ତୁ, ଇଏ ହାତ ତିଆରି କୁମ୍ପି। ଏ କୁମ୍ପି ତ ଆଜିକା ଡେଟ୍ରେ ଆଉ ମିଳୁନାହିଁ। ଇଏ ଦେଖନ୍ତୁ ସର୍ଟସ୍, ଇଏ ହେଉଛି ପଦମପୁରର ମେନ୍ ଜିନିଷ, କାହିଁକି ନା ଇଏ ହେଉଛି ହାତ ତିଆରି ପୁରା ସର୍ଟସ୍। ମୁଁ ଆପଣଙ୍କୁ ଦେଖେଇଲି ଯେ ବକ୍ସ ପ୍ୟାକିଂ ବାଲା ସର୍ଟସ୍, କେଉଁଟା 5000 ଫୁଟୁଛି, କେଉଁଟା 2000 ସର୍ଟସ୍, କେଉଁଟା 1000 ସର୍ଟସ୍, କେଉଁଟା 500 ସର୍ଟ। ଆପଣ ତ ସବୁ ଜାଗାରେ ସର୍ଟସ୍ ଦେଖିଥିବେ, ଇଏ କିନ୍ତୁ ପଦମପୁରର ଖାସ୍ ସର୍ଟ, ଯିଏକି ହାତ ତିଆରି। ଛୋଟଟା ହେଉଛି 120 ଟଙ୍କା, ବଡ଼ଟା ହେଉଛି 200 ଟଙ୍କା। ଆପଣ ଦେଖୁଥିବେ ତାଳ ଫଟକା, ତାଳ ଫଟକା 150, 200, 250, 300, ଏ ରେଞ୍ଜରେ ଆପଣଙ୍କୁ ତାଳ ଫଟକା ମିଳିବ। କାରଣ ଏଇ ଜିନିଷ ତ ଆଉ କେହି ଫୁଟଉନାହାନ୍ତି, ତାଳ ଫଟକା ଭୁଲିଗଲେଣି ସମସ୍ତେ। ଅବିକା ସମସ୍ତେ ମାଡ଼ି ଯାଇଛନ୍ତି କେବଳ ସର୍ଟସ୍ ଆଡ଼କୁ। ତ ସର୍ଟସ୍ କେତେ ଟାଇପ୍ର ସର୍ଟସ୍ ମୁଁ ଆପଣଙ୍କୁ ଦେଖେଇଲି, ଆପଣ ତ ନିଜେ ଦେଖିଥିବେ। ତ ଇଏ ଗୋଟେ ସର୍ଟସ୍ ଆପଣ ମୋତେ ବହୁତ ବଢ଼ିଆ ଲାଗିଲା। 120 ଟଙ୍କା ମିନିମମ୍ ରେଞ୍ଜ ଅଛି, ତ ଏତେ ବି ପଇସା ନାହିଁ। ତ ଏଠି ଯେତେ ଗୁଡ଼ା ଦେଖୁଛନ୍ତି ଜିନିଷ, ସବୁତକ ଆପଣ ନେଲା ବେଳକୁ ବାର୍ଗେନ୍ କରିକିନା ନେବେ, କାରଣ ସେମାନେ ମନ ଇଚ୍ଛା ରେଟ୍ କହୁଛନ୍ତି। ଯାହା ମୁହଁରେ ଆସିଲା ସେ ରେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ତ ଆପଣ ଟିକେ ଦୁଇ ଚାରିଟା ଦୋକାନ ବୁଲିବେ, ଟିକେ ବାର୍ଗେନ୍ କରିବେ, ତ ଭଲ ରେଟ୍ରେ ଆପଣଙ୍କୁ ଜିନିଷ ମିଳିଯିବ ବୋଲି ମୋର ଆଶା ଆଉ ବିଶ୍ୱାସ। ତ ଇଏ ଜାଗାରେ ବି ଦେଖନ୍ତୁ, ଇଏ ଗୋଟେ ବଡ଼ ଟାଇପ୍ର ସର୍ଟସ୍, ଇଏ ବି ହାତ ତିଆରି ସେଇ ପଦମପୁରର। ଏଠି ଆଉ ଗୋଟେ, ବାବାରେ, ଏଠି ପୁରା ଉଠିଛି ପୁରା। ଇଏ ହେଉଛି 350 ଟଙ୍କା ଲେଖା। ଏ ସର୍ଟସ୍ ପୁରା ମୋର ଜାଣିବାରେ, ମୋର ଅନୁଭୂତିରେ ଇଏ ସର୍ଟସ୍ ଭଲ ପୁରା ମଜବୁତି ସର୍ଟ, ଯିଏକି ବଢ଼ିଆ ସାଉଣ୍ଡ, ସାରାଉଣ୍ଡ ସାଉଣ୍ଡ ଦେବ ଆପଣଙ୍କୁ।
ତ ଏ ଜାଗାରେ ମହତାବ ବି ବହୁତ ଗୁଡ଼ା ଷ୍ଟକ୍ସ ଲାଗିଛି। ଆଉ ତା ସହିତ ହାବେଳି ବି ମୁଁ ଆପଣଙ୍କୁ ଦେଖେଇଲି ଯେ କି 10 ଟଙ୍କା, 15 ଟଙ୍କା, 20 ଟଙ୍କା, 30 ଟଙ୍କା ଏଇ ରେଞ୍ଜରେ ଆପଣଙ୍କୁ ମିଳିଯିବ ହାବେଳି। ତ ହାବେଳି ତ ସମସ୍ତଙ୍କର ପସନ୍ଦ। ଆଉ ଯେତେ ଗୁଡ଼ା ଷ୍ଟଲ୍ସ ମୁଁ ଆପଣଙ୍କୁ ଦେଖାଉଛି, ଏପଟେ ମିନିମମ୍ 20ଟା ଖଣ୍ଡେ ଷ୍ଟଲ୍, ରାସ୍ତା ସେପଟେ 20ଟା ଖଣ୍ଡେ ଷ୍ଟଲ୍ସ। ଆହୁରି ବି ବାଟରେ ଆସିଲା ବେଳକୁ ମୁଁ ବି ଆପଣଙ୍କୁ ଦେଖେଇଛି ଯେ କି ଏ ଜାଗାରେ ବି କିଛି କିଛିଟା ଷ୍ଟଲ୍ସ ପଡ଼ିଛି। ତେଣୁ ଆପଣଙ୍କ ଇଚ୍ଛା ମୁତାବକ, ଆପଣଙ୍କର ଜିନିଷ ମୁତାବକ ଆପଣ ଏଠୁ ପରଚେସ୍ କରିକି ନେଇପାରିବେ। ଆଉ ଯଦି ଭିଡ଼ିଓରେ ଆପଣ ଦେଖେଇକି ଆସିବେ ଯେ କି ଆପଣ ଏ ଭିଡ଼ିଓ ଦେଖିକି ଆସିଛନ୍ତି, ତ ଆପଣଙ୍କୁ 10%ର ଏକ୍ସଟ୍ରା ଡିସକାଉଣ୍ଟ ବି ମିଳୁଛି। ସୋ ଗାଇସ୍, ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ କିଛିଟା ହେଲ୍ପଫୁଲ୍ ହେଇଥିବ। ତ ମୋର ଇଣ୍ଟେନସନ୍ ହେଉଛି ଆପଣଙ୍କୁ ବେଷ୍ଟ ଇନଫର୍ମେସନ୍ ଦେବା। ତ ଏ ଜାଗାରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ସବୁ କିଛି ଦେଲି, କେତେ ପ୍ରାଇସ୍, କେତେ ଡିସକାଉଣ୍ଟ। ଆମ ଚ୍ୟାନେଲ ଦ୍ୱାରା ଆସିଲେ ଆପଣଙ୍କୁ ଏକ୍ସଟ୍ରା 10%ର ଡିସକାଉଣ୍ଟ ମିଳିବ। ତ ବଢ଼ିଆ ବଢ଼ିଆ ଟ୍ରେଣ୍ଡିଂ ଆଇଟମ୍ ବି ଆପଣଙ୍କୁ ଦେଖେଇଲି। ତ ଆପଣ ଯଦି ଇଚ୍ଛୁକ ଏ ଜାଗାକୁ ଆସିବା ପାଇଁ, ତ ଆପଣ ଆସନ୍ତୁ, ଆପଣଙ୍କ ଇଚ୍ଛା ମୁତାବକ ଜିନିଷ, ପ୍ରାଇସ୍ ଆପଣ ବାର୍ଗେନ୍ କରିକି କିଣିକି ନେଇକିନା ଘରକୁ ଯାଆନ୍ତୁ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ।